ଯେଉଁଟାକି ତାଙ୍କଠୁ ଜଷ୍ଟ ଅପୋଜିଟ୍। ତ ମୁଁ ଆଶା କରୁଛି ଦର୍ଶକମାନେ ବହୁତ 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 ମାତ୍ରାରେ ତାକୁ ଗ୍ରହଣ କରିବେ। ବହୁତ ତାଙ୍କ ପାଇଁ ବହୁତ କଷ୍ଟ, କାହିଁକି ସେ ରିଅଲ୍ ଲାଇଫ୍ରେ ଯେମିତି ତାର ଜଷ୍ଟ ଅପୋଜିଟ୍ ଏଇ କ୍ୟାରେକ୍ଟରଟା ତାଙ୍କୁ ବହୁତ କଷ୍ଟ ପଡ଼ିଛି। ତ ମୁଁ ସେଇଟା ଦେଖିବାକୁ ଆସିଛି। Thank you so much.
Real ଲାଇଫରେ କେମିତି, ରିଅଲ ଲାଇଫରେ
ରିଅଲ୍ ଲାଇଫ୍ରେ ସେ ବହୁତ ମାନେ ବହୁତ ସ୍ତ୍ରୀକୁ ବହୁତ ଗେହ୍ଲା କରୁଥିବା ମଣିଷ, କିନ୍ତୁ ରିଅଲ୍ ଲାଇଫ୍ରେ ସେ ମୋତେ ବହୁତ ଗେହ୍ଲାରେ ରଖନ୍ତି, ବହୁତ ଗେହ୍ଲା କରନ୍ତି। କିନ୍ତୁ ରିଲ୍ରେ ମୁଁ ଯେତିକି ଦେଖିବାକୁ ପାଉଛି, ଯେତିକି ଟ୍ରେଲରରେ ମୁଁ ଦେଖୁଛି, ସେ ତା ସ୍ତ୍ରୀକୁ ବାଡ଼ଉଛି କି ଏମିତି କରୁଛି, ତ ସେଇଟା ଗୋଟେ ମୁଁ ଦେଖିବାକୁ ଚାହୁଁଛି ସେ ରୋଲ୍ଟା ସେ କେମିତି କରିଛନ୍ତି। ସେଥିପାଇଁ ମୁଁ ବହୁତ ଇଚ୍ଛୁକ।
କାହା ପାଇଁ ଆଇଛନ୍ତି?
ଖାସ୍ ଖାସ୍ ମୁଁ ମୋ ସ୍ୱାମୀଙ୍କ ପାଇଁ ଆସିଛି, ଅଶ୍ୱିନୀ ପାଇଁ ଆସିଛି, ଦୀପାନ୍ବିତ ପାଇଁ ଆସିଛି, ରାଗିନୀ, ସମସ୍ତଙ୍କ ପାଇଁ ଆସିଛି।
ସମସ୍ତଙ୍କୁ ନମସ୍କାର। ତ ଫିଲ୍ମର ଚରିତ୍ର ଯିଏକି ମାନେ ଜଣେ ମଣିଷ ସବୁବେଳେ ରାଗେ ଆଉ ସେ ତାର ଦୁନିଆରେ ବଞ୍ଚେ ଆଉ ସେ ଭାବେ ସିଏ ଯୋଉଟା କରୁଛି ଠିକ୍ କରୁଛି ଆଉ ସବୁ ଦୁନିଆରେ ଭୁଲ। ତ ସେମିତି ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ସହିତ ମୁଁ ଫାର୍ଷ୍ଟ ଟାଇମ୍ ପ୍ଲେ କରୁଛି ଏମିତି ଗୋଟେ ଚରିତ୍ର ଶାନ୍ତି ଆପାର୍ଟମେଣ୍ଟରେ। ତ ବହୁତ ଖୁସି ଆଉ ଏକ୍ସାଇଟେଡ୍ କି ଫାଇନାଲି ରିଲିଜ୍ ହେବା ଟାଇମ୍ ହେଇଗଲା। ଆଉ ଯେଉଁ ଇନଭେଷ୍ଟିଗେସନ୍ ଆମର ଦେହବାରି 2ରେ ଥିଲା, ତ ଏବେ ସେଇ ସମୟ। ଆଉ ଦର୍ଶକମାନଙ୍କୁ ଅନୁରୋଧ ରହିବ, ସମସ୍ତେ ଆସିକି ଓଡ଼ିଶା ସାରା ଯେତେ ହଲ୍ରେ ରିଲିଜ୍ ହେଇଛି, ସମସ୍ତେ ନିକଟସ୍ଥ ଫିଲ୍ମ ହଲ୍ରେ ସମସ୍ତେ ଦେଖିବା ପାଇଁ। ଆଉ ଫିଲ୍ମ ଦେଖିଲା ପରେ ଆପଣ କେବେ ନିରାଶ ହେବେନି ବୋଲି ଆମର ଆଶା ଅଛି।
ଶାନ୍ତି ଆପାର୍ଟମେଣ୍ଟରେ ପୁରା ଅଶାନ୍ତି ଭଳିଆ ଦେଖାଯାଉଛି।
ହଁ, ସମସ୍ତେ ସେ ଯୋଉ କ'ଣ ପାଇଁ ଅଶାନ୍ତି ହେଇଛି, ତ ଏବେ ଆପଣମାନେ ଦେଖିଲେ ଜାଣିପାରିବେ। ତ ଆଜିକାଲିକା ଟ୍ରେଣ୍ଡକୁ ନେଇକି, ଆଜିକାଲିକା ଜେନେରେସନକୁ ନେଇକି ଏମିତି ଗୋଟେ ଫିଲ୍ମ, ଆମ ନିଜ ସୋସାଇଟିରେ ଯେମିତି ଘଟଣା ଘଟୁଛି, ସେଇ ଟାଇପ୍ର କାହାଣୀ। ଆଉ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଆଉ ସମସ୍ତେ ଯୋଉ ଏମିତି କହିଲେ କି ଅଶାନ୍ତି ଦେଖାଯାଉଛନ୍ତି, କ'ଣ ପାଇଁ ଅଶାନ୍ତି ଦେଖାଯାଉଛନ୍ତି ଆଉ ଟିକେ ପରେ ଜଣାପଡ଼ିବ।
ଗୋଟେ ଡାଇଲଗ।
ଫିଲ୍ମ ଡାଇଲଗ, ଫିଲ୍ମରେ ତ ସବୁବେଳେ ରାଗୁଛେ, ମାନେ କଥା କଥା କଥାରେ।
ରୋମାଣ୍ଟିକ ହିରୋ ଏଥିରେ ପୁରା ଟେନସନ ପ୍ଲେ।
ଡାଇଲଗ ନା, ମାନେ ଏମିତି ନର୍ମାଲି, ଏ କ'ଣ କରୁଛ, କେତେ ଲେଟ୍ ହେଲାଣି, ମୋ ଅଫିସ ଟାଇମ୍ ହେଲାଣି, ନାହିଁ, ଏମିତି ନର୍ମାଲି ବେଶୀ ଡାଇଲଗ ନାହିଁ, ବେଶୀ ରିଆକ୍ସନ୍ ଅଛି, ଆଉ ତ ଭଲ ଲାଗିବ ବୋଲି ଆଶା ଅଛି।
ରିଅଲ ଲାଇଫରେ କଣ୍ଟ୍ରୋଭର୍ସି ଦୂରେଇ ରହୁଥିବା ମଣ୍ଟୁ ଭାଇ ଆମର ଏଥିରେ ପୁରା କଣ୍ଟ୍ରୋଭର୍ସିରେ ଅଛନ୍ତି।
ନାଇଁ, ସେମିତି କିଛି ନାହିଁ।
ଓକେ, ଗୋଟେ ଡାଇଲଗ ଟିକେ ହଉ
ସେଇ ଡାଇଲଗ ମାନେ ସେଇ ଫ୍ଲେଭର ଡାଇଲଗ ଏମିତି ଦେଖିଲା କି ମୁଁ ସବୁବେଳେ
ଏକ୍ସପ୍ରେସନ ନହେଲେ।
ଏକ୍ସପ୍ରେସନ ମାନେ ଏମିତି ଅଛି ଯେ କେତେବେଳେ ଲେଟ୍ ହେଲା କି ଆମର, ଆରେ ଜଲ୍ଦି ମୋ ଟିଫିନଟା ପ୍ୟାକ୍ କର, ମୁଁ ଯିବି ଅଫିସ। ଏଇଟା ସବୁବେଳେ ରାଗ ସେ ତା ଦୁନିଆରେ ସବୁବେଳେ ଥାଏ ସେଇ ଟାଇପର।
ଆଙ୍କରିଂ କରିବାକୁ ଆସିଛି ଅଶ୍ୱିନୀଙ୍କର ଜାଗାରେ।
ରିଅଲ ଲାଇଫରେ କେହି ତ ଜଣେ ଥିବ ଯାହା ଉପରେ ଏମିତି ପ୍ଲେ।
ନାଇଁ, ମୁଁ କାହା ଉପରେ ରାଗେନି ଆଜ୍ଞା, ନମସ୍କାର।